ଇନ୍ଦ୍ରାବତୀ ନଦୀପଠାରୁ ଅଜଣା ବ୍ୟକ୍ତିର କଙ୍କାଳ ଉଦ୍ଧାର କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଓ ନୂଆଗାଁ ମଧ୍ୟରେ ଥିବା ଇନ୍ଦ୍ରାବତୀ ନଦୀ ବାଲିପଠାରେ ଏକ ଅଜଣା ବ୍ୟକ୍ତିଙ୍କ କଙ୍କାଳ ଉଦ୍ଧାର କରିଛି ତେନ୍ତୁଳିଖୁଣ୍ଟି ପୋଲିସ। ଶନିବାର ସକାଳେ କିଛି ଗ୍ରାମବାସୀ ନଦୀରେ ଗାଧୋଇବା ପାଇଁ ଯାଇଥିବା ବେଳେ ବାଲିରେ ମଣିଷର ହାଡ଼ କଙ୍କାଳ ଦେଖିବା ପାଇଁ ପାଇଥିଲେ। ଉକ୍ତ ସ୍ଥାନରେ ଦୁର୍ଗନ୍ଧ ହେଉଥିବାରୁ ସେଠାରେ ଆସି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ତେନ୍ତୁଳିଖୁଣ୍ଟି ଥାନାରେ ସୂଚନା ଦେଇଥିଲେ। ଖବର ପାଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରଣବ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ବେଣିଆଙ୍କ ଉପସ୍ଥିତିରେ କଙ୍କାଳ ଜବତ କରିଛନ୍ତି। କଙ୍କାଳ ସହ ଏକ ମୋବାଇଲ ଇୟରଫୋନ୍ ଥିବା ଯୋଗୁଁ ଏହା ଏକ ପୁରୁଷ ଲୋକର ଶବ ହୋଇଥିବା ଅନୁମାନ କରାଯାଉଛି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ତେବେ ଆଖପାଖ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କ ନିଖୋଜ ଖବର ନଥିବା ଅଞ୍ଚଳବାସୀ ପ୍ରକାଶ କରିଥିବା ବେଳେ ତେନ୍ତୁଳିଖୁଣ୍ଟି ଥାନାରେ ମଧ୍ୟ କୌଣସି ନିଖୋଜ କେସ୍ ନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ ସହ ଅଧିକ ତଦନ୍ତ କରିଛନ୍ତି। ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଜବତ କଙ୍କାଳର ଡିଏନ୍ଏ ପରୀକ୍ଷା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଥିବାର ସୂଚନା ଥାନା ଅଧିକାରୀ ପ୍ରଣବ ଟୁଡୁ ଦେଇଛନ୍ତି। Bureau report, News Nation Odia.
କେଉଁ ଗାଁରେ କିଛି ଜଣାପଡ଼ୁନି, କିନ୍ତୁ ଯାହା ଜଣାପଡ଼ୁଛି ତାର ବେକରେ ଏ ଯେଉଁ ଇଏଟା ଇୟରଫୋନ୍ଟା ଗୋଟେ ଲାଗିଛି। ମେ ବି ସସ୍ପେକ୍ଟେଡ଼ ହେଇପାରେ ମର୍ଡ଼ର କେସ୍ ବୋଲି, କିନ୍ତୁ କେଉଁଠି କିଛି ଜଣାପଡ଼ୁନି।
ମିସିଂ କେସ୍ ତ କିଛି ନାହିଁ?
ନା, ଆଗରୁ କିଛି ମିସିଂ କେସ୍ କିଛି
ପୋଲିସ ବାଲା କହିବାର ନାହିଁ। ଆଉ ଆପଣଙ୍କର ଇଏରେ ମର୍ଡ଼ର ଗାତ ସାର୍ ଯାହା
ମେ ବି ଭାବୁଛି।
ଆଜ୍ଞା।
ପ୍ରଥମରେ କିଏ ଦେଖିଲେ ସାର୍?
ପ୍ରଥମେ ଲୋକାଲ ଲୋକ ଦେଖିଛନ୍ତି ଏବଂ ସରପଞ୍ଚ ଦେଖିଛନ୍ତି।
ଗଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ସୁଶୀଲ ଗାଧବା। ମୋତେ ନୂଆଗାଁ ଗ୍ରାମର ଗ୍ରାମ ରଖି ମୋତେ ଫୋନ୍ କଲେ ଯେ ଏକମ୍ବା ଆଉ ନୂଆଗାଁ ମଝିରେ ଯେଉଁ ବାଲି ପଟାଟା ଅଛି, ସେଇଠି ଗୋଟେ କଙ୍କାଳ ପଡ଼ିଛି ଆଉ ଖପୁରି ଗୋଟେ ଅଛି ବୋଲିକି ଜଣେଇଥିଲେ। ସେ ତାଙ୍କେ ଜଣେଇଲେ ମୋତେ 8ଟାରେ, ମୁଁ ଜଣେଇଲି I ସାର୍ଙ୍କୁ 9ଟାରେ ଯେ।
କୋଉ ଆଇସି ସାର୍?
ତେନ୍ତୁଳିଖୁଣ୍ଟି I ସାର୍ଙ୍କୁ ମୁଁ ଜଣେଇଲି 9ଟାରେ ଯେ ସାର୍, ଏମିତି ଏମିତି ଇଏ କଙ୍କାଳ ଗୋଟେ ପଡ଼ିଛି ସାର୍, ଆପଣ ଟିକେ ଆସିକି ଦେଖା ଦେଖି କରିଦେବା ବୋଲେ ତାଙ୍କ ପୋଲିସ ଟିମ୍ ଟୋଟାଲ୍ ଆସିକି ଦେଖିଲେ।
କ'ଣ କଲେ ଆସିକିନା?
ଆସିକି ସେଇଠି ଖୋଳାଖୋଳି କରିକି କାଢ଼ିଲେ ଲୋସ୍କ, ଇଏ ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛୁ।